ବିଜୁବାବୁ କେବଳ ଜଣେ ରାଜନେତା ନଥିଲେ, ପ୍ରବାଦ ପୁରୁଷ ଥିଲେ, ଝଡ଼ର ଇଗଲ ଥିଲେ, ମାଟିର କୃଷ୍ଣସାର ଥିଲେ, ଆଉ ଗୋଟେ ଡେୟାର ଡେଭିଲ୍ ଡେମୋକ୍ରାଟ ଥିଲେ। ଇଏ ଆଜ୍ଞା ସେଇ ସରକାର ଯିଏ ଆମ ସାଙ୍ଗରେ ମିଶିକିନା 9 ବର୍ଷ ସରକାରରେ ଥିଲେ, ସେତେବେଳେ ମଧ୍ୟ ବିଜୁ ଜୟନ୍ତୀ କି ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରୁଥିଲେ। ମତିଭ୍ରମ ଘଟିଛି ସରକାରଙ୍କର, ଅସହିଷ୍ଣୁତା ଭାବ କେଉଁଠି ନା କେଉଁଠି ପରିପ୍ରକାଶ ହେଉଛି। ତମେ ମୋ ନେତାକୁ ଶୁଣ, ତମେ ମୋ ନେତାଙ୍କୁ ଚିଠି ଦେଉଛ, ଆଉ ତମ ଲୋକ ଭକ୍ତ ତମର ଅଛନ୍ତି କିଛି, ତମେ କହୁଛ ଆମେ କଟା ଘାରେ ଚୂନ ଦେଲୁ। ଆରେ ହଁ, ତମେ ହେଲ ସେଇଭଳି ଲୋକ, ତମେ ଅସହିଷ୍ଣୁ। କଟା ଘାରେ ଶୁଣ, କଟା ଘାରେ ଚୂନ ଦେବ, ମୋ ନେତା ଘାରେ ମଲମ ଲଗାନ୍ତି। ଆଜି ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ। ପ୍ରଥମେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁବାବୁ କେବଳ ଜଣେ ରାଜନେତା ନଥିଲେ, ପ୍ରବାଦ ପୁରୁଷ ଥିଲେ, ଝଡ଼ର ଇଗଲ ଥିଲେ, ମାଟିର କୃଷ୍ଣସାର ଥିଲେ, ଆଉ ଗୋଟେ ଡେୟାର ଡେଭିଲ୍ ଡେମୋକ୍ରାଟ ଥିଲେ, ଦୁର୍ଦ୍ଧର୍ଷ ପାଇଲଟ ଥିଲେ, ଶିଳ୍ପପତି ଥିଲେ। ଯେଉଁ ବିଜୁ ପଟ୍ଟନାୟକଙ୍କର ଅବଦାନ ଓଡ଼ିଶା ମାଟି ପାଇଁ ଅନେକ ଅଛି। ଆପଣ ଇତିହାସ ଦେଖନ୍ତୁ, ବିଜୁ ପଟ୍ଟନାୟକର ଇତିହାସ ଆଉ ଏଠି କାହାର ପାଇବେ ନାହିଁ। ସେ ପାରାଦୀପରେ ବନ୍ଦର କଥା କୁହନ୍ତୁ, କିମ୍ବା ଆପଣ NTPC କଥା କୁହନ୍ତୁ, ଆପଣ NIT କଥା କୁହନ୍ତୁ, ଆପଣ ଯେଉଁ ଜାଗାରେ ହାତ ମାରିଦେବେ, ଇସ୍ପାତ କାରଖାନା ଯେଉଁ ଜାଗାରେ ହାତ ମାରିଦେବେ, ସବୁ ଜାଗାରେ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ଆପଣ ସ୍ପର୍ଶ ପାଇବେ। ଇଏ ଥିଲେ ନେତା ବିଜୁ ପଟ୍ଟନାୟକ, ଯିଏ ସବୁବେଳେ କହୁଥିଲେ ମୋର ଓଡ଼ିଶା, ମୋ କଳିଙ୍ଗ, ମୋ ଲୋକ ଆଗକୁ ବଢ଼ନ୍ତୁ। ଯିଏ କଳିଙ୍ଗ ଟ୍ୟୁବ୍ସ ଆଉ କଳିଙ୍ଗ ଏୟାରଲାଇନ୍ସ ଭଳି ବଡ଼ ବଡ଼ ଶିଳ୍ପ କରିଥିଲେ, ଏଣ୍ଟରପ୍ରାଇଜ୍। ଇଏ କ'ଣ ତାଙ୍କ ସାଙ୍ଗରେ ସମାନ ହେବେ? ଇଏ ଆଜ୍ଞା ସେଇ ସରକାର ଯିଏ ଆମ ସାଙ୍ଗରେ ମିଶିକିନା 9 ବର୍ଷ ସରକାରରେ ଥିଲେ, ସେତେବେଳେ ମଧ୍ୟ ବିଜୁ ଜୟନ୍ତୀ କି ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରୁଥିଲେ। ମତିଭ୍ରମ ଘଟିଛି ସରକାରଙ୍କର, ଅସହିଷ୍ଣୁତା ଭାବ କେଉଁଠି ନା କେଉଁଠି ପରିପ୍ରକାଶ ହେଉଛି। ଏଇ ଅସହିଷ୍ଣୁତା ଭାବ, ଏଇ ଅହଂ, ଇଏ କ୍ଷମତାର ସଲପ ନିଶା ଲୋକ ଖସେଇ ଦେବେ।
ସରକାର ବି ଆଜି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ପାଳନ କରୁଛନ୍ତି, ଆଉ ନବୀନ ବାବୁଙ୍କୁ ମଧ୍ୟ ନିମନ୍ତ୍ରଣ ସରକାର ପଠାଇଛନ୍ତି।
ଆଚ୍ଛା ଦେଖନ୍ତୁ, ଦେଖନ୍ତୁ, ଯେତେବେଳେ RN ସିଂଦେଓଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, କ'ଣ ଏଉ ସିଂଦେଓଙ୍କୁ ଡାକୁଛନ୍ତି କି?
କ'ଣ କହିବେ?
ଯେତେବେଳେ ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ସେତେବେଳେ ହରେକୃଷ୍ଣ ମହତାବଙ୍କର କଲାବେଳେ ଭର୍ତ୍ତୃହରି ମହତାବଙ୍କୁ ଚିଠି ଦେଉଛନ୍ତି? ଯେତେବେଳେ ନନ୍ଦିନୀ ଶତପଥୀଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ସେତେବେଳେ କ'ଣ ତଥାଗତ ଶତପଥୀ କିଛି? ଓହୋ, ତମେ ମୋ ନେତାକୁ ଶୁଣ, ତମେ ମୋ ନେତାଙ୍କୁ ଚିଠି ଦେଉଛ, ଆଉ ତମ ଲୋକ ଭକ୍ତ ତମର ଅଛନ୍ତି କିଛି, ତମେ କହୁଛ ଆମେ କଟା ଘାରେ ଚୂନ ଦେଲୁ। ଆରେ ହଁ, ତମେ ହେଲ ସେଇଭଳି ଲୋକ, ତମେ ଅସହିଷ୍ଣୁ। କଟା ଘାରେ ଶୁଣ, କଟା ଘାରେ ଚୂନ ଦେବ, ମୋ ନେତା ଘାରେ ମଲମ ଲଗାନ୍ତି ନାଇଁ। ଶୁଣନ୍ତୁ ଗୋଟେ ଜିନିଷ, ଶୁଣ ଲୋକ ଶୁଣନ୍ତୁ, ମୋ ନେତାର ହୃଦୟ କେତେ ବଡ଼ ସେଇଟା ଓଡ଼ିଶାବାସୀଙ୍କ ଉପରେ ଛାଡ଼ନ୍ତୁ। ଯେତେବେଳେ ଗୋଟେ ସରକାର ମଦମତ୍ତ ନିଶା ସଲପ ନିଶାରେ ଥାଏ, ସେଠି କେବଳ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ହେଇ ଯଦୁବଂଶ ହିଁ ଧ୍ୱଂସ ହୁଅନ୍ତି, ଏଇଆ ହିଁ ହେବ।
ମିଲେଟ୍ ମିଶନ କରିଥିଲା, କିନ୍ତୁ ଏବେ ତିଆରି କଲା।
ମିଲେଟରେ ମଦ ପିଇବେ, ମିଲେଟରେ ମଦ ପିଇବେ, ମାଣ୍ଡିଆରୁ ହାଣ୍ଡିଆ ହେବ, ମାଣ୍ଡିଆରୁ ହାଣ୍ଡିଆ ହେବ। ଇଏ ସରକାର କହିଥିଲେ ଆମେ ଆଇଲେ ମଦ ବନ୍ଦ କରିବୁ, ଇଏ ସରକାର ଗଲେ ମାଣ୍ଡିଆ ଖାଅ, ହାଣ୍ଡିଆ ପିଅ, ମାଣ୍ଡିଆରୁ ହାଣ୍ଡିଆ ହେବ, ପିଇକି ପେଟ ଥଣ୍ଡା ହେବ। ସରକାରଙ୍କୁ ପଚାରନ୍ତୁ,